ଦିନିକିଆରେ ଇତିହାସ ରଚିଲେ ମହିଳା କ୍ରିକେଟର ଝୁଲଣ ଗୋସ୍ୱାମୀ। 250ଟି ୱିକେଟ୍ ନେଇ ବିଶ୍ୱର ପ୍ରଥମ ମହିଳା କ୍ରିକେଟର ଭାବରେ ନିଜ ନାମ ଅଧିକାର କଲେ। ଭାରତର ମହିଳା କ୍ରିକେଟର ଟିମ୍ର ଦ୍ରୁତ ବୋଲର ଝୁଲଣ ଗୋସ୍ୱାମୀ ନିଜ ନାମରେ ବଡ଼ ସଫଳତା ହାସଲ କରିଛନ୍ତି। ଝୁଲଣ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଉଥିବା ବିଶ୍ୱକପ୍ରେ ବଡ଼ ସଫଳତା ପାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳି ବ୍ୟାଟ୍ସମ୍ୟାନ୍ ଟମି ବିମୋନଙ୍କୁ ଏଲ୍ବିଡବ୍ଲ୍ୟୁରେ ଆଉଟ୍ କରି ନିଜର 250ଟି ୱିକେଟ୍ ନେବାରେ ବିଶ୍ୱର ପ୍ରଥମ ମହିଳା କ୍ରିକେଟର ଭାବେ ସଫଳତା ହାସଲ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ମହିଳା କ୍ରିକେଟର 200 ୱିକେଟ୍ ନିଜ ନାମରେ କରିନାହାନ୍ତି। ଏହା ପୂର୍ବରୁ ଦିନିକିଆରେ ସର୍ବାଧିକ ୱିକେଟ୍ ନେବା ତାଲିକାରେ ଉପରେ ରହିଥିଲେ ଝୁଲଣ। ଝୁଲଣଙ୍କ ପରେ ଏହି ତାଲିକାରେ ଅଷ୍ଟ୍ରେଲିଆ ବୋଲର କାଥି ଲୋରେନ୍ ଫିଟ୍ଜପ୍ୟାଟ୍ରିକ୍ ରହିଛନ୍ତି। ସେ ଦିନିକିଆରେ ଏପର୍ଯ୍ୟନ୍ତ ମୋଟ 109ଟି ୱିକେଟ୍ ଅକ୍ତିଆର କରିଛନ୍ତି। 2002 ମସିହାରେ ଝୁଲଣ ଗୋସ୍ୱାମୀ ନିଜ କ୍ରିକେଟ୍ କ୍ୟାରିୟର ଆରମ୍ଭ କରିଥିଲେ। ଝୁଲଣ ଗୋସ୍ୱାମୀ 199 ମ୍ୟାଚ୍ ଖେଳି 250ଟି ୱିକେଟ୍ ନେଇଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।